ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅଗ୍ନିଶମ ସେବା କେନ୍ଦ୍ରଠାରେ। ଏଠାରେ ଅଗ୍ନିଶମ ସେବା କେନ୍ଦ୍ର ସଂସ୍ଥାର କର୍ମଚାରୀମାନେ ଡିସେମ୍ବର 11ରୁ କଳା ବ୍ୟାଚ୍ ପରିଧାନ କରିଛନ୍ତି। ତେବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ହବିଲଦାର କମଳକାନ୍ତ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ସବୁ ଦାବି ରହିଛି ଏବଂ 40 ଦିନ ହେଲାଣି କାହିଁକି ସରକାର ତାଙ୍କ ଦାବି ଶୁଣୁନି। ନମସ୍କାର ସାର୍।
ନମସ୍କାର।
ସାର୍, 40 ଦିନ ହେଲାଣି କାହିଁକି ଆପଣଙ୍କ ସରକାର ଆପଣଙ୍କ ଦାବି ଶୁଣୁନି ଏବଂ କ'ଣ ସବୁ ଦାବି ରହିଛି?
ଆମର ଦୁଇ ଦଫା ଦାବି ନେଇ ଆମେ ଆସନ୍ତା ଯେଉଁ ଡିସେମ୍ବର 11 ତାରିଖରେ ଆମେ ବର୍ତ୍ତମାନ କଳା ବ୍ୟାଚ୍ ପରିଧାନ କରିଛୁ। କିନ୍ତୁ ସରକାର ପାଖରେ ଆମେ ଦୁଇ ଦଫା ଯେଉଁ ଦାବି ରଖିଛୁ, ସେଇଟା ହେଉଛି କ'ଣ ନା ଆମର ପୋଲିସ ସିପାହୀ, କନେଷ୍ଟବଳ, ଯେଉଁ ହାବିଲଦାରମାନଙ୍କର ସହିତ ଦରମା ଯେଉଁ ତାରତମ୍ୟ ଅଛି, ତାଙ୍କ ସାଙ୍ଗରେ ଲେବୁଲ୍ ସମାନ କରୁନାହାନ୍ତି, ସେଥିପାଇଁ ଆମେ ଗୋଟେ ଦାବି ରଖିଛୁ। ଆଉ ଦ୍ୱିତୀୟତଃ ହେଲା ଆମେ ସଂଘ ଆମର କୋଲାପ୍ସ କରାଯାଇଛି, ଭଙ୍ଗାଯାଇଛି, ସେଇଟାକୁ ଆମେ ପୁଣି ଥରେ ରେଜିଷ୍ଟ୍ରେସନ କରି ଆମ ସଂଘ କରାଯାଉ। ସେଥିପାଇଁ ଆମେ ଦୁଇ ଦଫା ଦାବି ନେଇ ଆଜି ଡିସେମ୍ବର 11 ତାରିଖରୁ ଆଜି ଯାଏ କଳା ବ୍ୟାଚ୍ ପିନ୍ଧିଛୁ। ଆଉ 22 ତାରିଖରୁ, ଗତ 22 ତାରିଖରୁ ଆମେ ଗୋଟିଏ ଓଳି ଖାଇ ଆଉ ଗୋଟିଏ ଓଳି ଉପାସ ରହି କାର୍ଯ୍ୟ କରି ଆସୁଅଛୁ ସରକାରଙ୍କ ପାଖରେ ଏ କଳା ବ୍ୟାଚ୍ ପିନ୍ଧି।
ସାର୍, ଆପଣ କାହା ପାଖରେ ଦାବି ନେଇକି ଯାଇଥିଲେ?
ଆମେ ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଆମେ ଏଇ ଦାବି ଉପସ୍ଥାନ କରିଛୁ, ଆମର ଡିଜି ସାହେବଙ୍କ ପାଖରେ ଦାବି ଉପସ୍ଥାନ କରିଛୁ। ହେଲେ ଆମର କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଆମର କର୍ମଚାରୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଉଛି, ଯେଉଁଟାକି ଆମେ ସବୁ କାର୍ଯ୍ୟରେ ଲିପ୍ତ ଅଛୁ। ଆମର ଫାୟାର ସର୍ଭିସ୍ ଠାରୁ ଆରମ୍ଭ କରି, ଆମର ଡ୍ରାଉନିଂ କେସ୍ଠୁ ଆରମ୍ଭ କରି, ରେସ୍କ୍ୟୁ ଆଣ୍ଡ ଡିଜାଷ୍ଟର ଇଏ ସବୁ କାମ ଆମେ କରୁଛୁ। ବାହାର ଷ୍ଟେଟ୍କୁ ଯାଉଛୁ ଡିଜାଷ୍ଟର କାମ କରିବା ପାଇଁ। କିନ୍ତୁ ଆମର ଯେଉଁ ଦରମା ତାରତମ୍ୟ କରାଯାଇଛି, ସେଇଟାକୁ ଆମେ ସମସ୍ତ ପୋଲିସ ସାଙ୍ଗରେ ସମାନ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ସାର୍, ଆଗାମୀ ଦିନରେ ଯଦି ସରକାର ଆପଣଙ୍କ ଦାବି ଶୁଣିଲେନି ବା ଅଣଦେଖା କଲେ ତ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଯଦି ସରକାର ଆମର ଦାବି ଶୁଣୁନାହାନ୍ତି, ଆମର ଯେଉଁ ଉପରିସ୍ଥ ଅଛନ୍ତି କର୍ମଚାରୀ, ଯେଉଁମାନେ କି ଆମର ନେତୃତ୍ୱ ନେଇଛନ୍ତି, ଓଡ଼ିଶା ଷ୍ଟେଟ୍ ଲେବୁଲ୍ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନଙ୍କର ଯାହା ଡିସିସନ୍ ରହିବ ତା ଉପରେ ଆମେ ଦେଖି କାର୍ଯ୍ୟ କ'ଣ କରିବୁ କ'ଣ ନାହିଁ ନିଷ୍ପତ୍ତି ନେବୁ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ କିପରି ଶାନ୍ତି ଶୃଙ୍ଖଳାରେ ତାଙ୍କ କାମ ମଧ୍ୟ କରୁଛନ୍ତି ଏବଂ କଳା ବେଶ ଧାରଣ ମଧ୍ୟ କରିଛନ୍ତି। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶ୍ୱ, ଓଡ଼ିଶା A1 news.